ରାଜଧାନୀରେ ସେଲଫିନ୍ କ୍ୟାଟଫିଶ୍। ଦକ୍ଷିଣ ଆମେରିକାର ଆମାଜନ ନଦୀରେ ଦେଖାଦେଉଥିବା ଏହି ପ୍ରଜାତିର ମାଛ ମିଳିଛି ରାଜଧାନୀ ଉପକଣ୍ଠ ଦୟାନଦୀରୁ। ମାଛ ମାରିବା ସମୟରେ ଜାଲରେ ପଡ଼ିଥିଲା ଆମାଜନ ଅଞ୍ଚଳର ଏହି ଦୁର୍ଲଭ ମାଛଟି। ତେବେ ସାଧାରଣତଃ ଏହି ମାଛଟି ମାଂସାଶୀ ପ୍ରଜାତିର ଅଟେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଏହି ମାଛଟିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିଥିବା ମିଳିଥିଲା। ଛିଟା ଛିଟା ଚିହ୍ନ ସହ ମାଛଟିର ତାଳ ପାଖରେ ପାଟିଟି ରହିଛି। ମାଂସାହାରୀ ପ୍ରଜାତିର ଏହି ମାଛଟି ଦୟାନଦୀ ଅଞ୍ଚଳକୁ କେମିତି ଆସିଲା, ଏହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ମଧ୍ୟ ହେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।